ଶେଷ ଦିନରେ ନିଆଳି ବିଜେପିର ଶକ୍ତି ପ୍ରଦର୍ଶନ। ଗତକାଲି ନିର୍ବାଚନ ପ୍ରଚାରର ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲା ନିଆଳି ବିଜେପି। ଏହି ଅବସରରେ ନିଆଳି ମାଘ ସପ୍ତମୀ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ରୂପା ଗାଙ୍ଗୁଲି, ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ଓ ନିଆଳି ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ ପ୍ରମୁଖ ଯୋଗଦେଇ ଦୁର୍ନୀତିମୁକ୍ତ ନିଆଳି ଗଠନ ପାଇଁ ବିଜେପିକୁ ଭୋଟ ଦେବାକୁ ଆହ୍ୱାନ କରିଥିଲେ। ସେହିପରି ଆୟୋଜିତ ଏହି ମିଶ୍ରଣ ପର୍ବରେ ପିସିସି ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି।
ଯେଉଁଟା ସତ, ନିରାଟ ସତ୍ୟ, ମୁଁ ସେଇ କଥା ଗୁଡ଼ିକ ସବୁ କହିଛି। ଏବଂ ପାଣ୍ଡୁବାବୁ ଚାହୁଁଥିଲେ କି ମୁଁ ପ୍ରଚାର ଯେମିତି ନ ଆସେ, କୌଣସି ପ୍ରକାରର ବି ଯେମିତି ବାଧା ବିଘ୍ନ ସେ ଆଗରେ ସାମ୍ନା ରଖିକି ପ୍ରଚାରରୁ ମୋତେ ଅଲଗା ରଖିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିଷ୍ପତ୍ତି ଆଗରେ ଆଉ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆଗରେ ତାଙ୍କର କୌଣସି ବଦମାସି କାମ କଲା ନାହିଁ। ମୁଁ ମୋର ଜନସାଧାରଣଙ୍କ ପାଖରେ, ମୋର ଭୋଟର ଭାଇମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଏବଂ ମୋ ମନରେ ଯେଉଁ ବାର୍ତ୍ତା ଥିଲା ସେମାନଙ୍କ ପାଇଁ, ଯେଉଁ ସତ କଥାଟି କହିବାର, ଦୀର୍ଘ 5 ବର୍ଷ ହେବ ବିଶେଷ କରି ଯାହା ଯାହା ମୁଁ ଏଇ ଦଳରେ ଭୋଗିଛି, ବିଜୁ ଜନତା ଦଳର ଯାହା ନେତୃତ୍ୱ ଏବେ ପାଣ୍ଡୁବାବୁ ନେଇଛନ୍ତି, କଳା ପାହାଡ଼ ଜଣେ ତାକୁ ନିଜ ହାତ ମୁଠାକୁ ନେଇଛନ୍ତି, କିଛି ହାତଗଣିତ ଲୋକଙ୍କ ସହିତ ସେ ସେଟା କରୁଛନ୍ତି, ନବୀନ ବାବୁଙ୍କର ନାଁକୁ ବଦନାମ କରୁଛନ୍ତି, ନବୀନ ବାବୁଙ୍କୁ ଅସମ୍ମାନ କରୁଛନ୍ତି। ଆଉ ମୁଁ ନବୀନ ସାର୍ଙ୍କୁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି, ଯେତିକି ମୁଁ ସାର୍ଙ୍କୁ ଜାଣିଛି, ଜଣେ ନିହାତି ଭଦ୍ରଲୋକ, he's a statesman, he's a visionary. କେବେ ବି ଯେତେବେଳେ ମୋ ରକ୍ତ ତାତି ଉଠେ, ଯେତେବେଳେ ନବୀନ ସାର୍ଙ୍କ ବିରୁଦ୍ଧରେ କିଏ ଯଦି କିଛି କୁହନ୍ତି, ମୁଁ ଯଦି ସେଠି ବସିକି ସାର୍ଙ୍କ ସାଙ୍ଗରେ କଥା ହୁଏ କି ସାର୍, ଆମେ ଜବାବ କାହିଁକି ଦେଉନୁ, ପାଲଟା ଜବାବ ଆମେ କାହିଁକି ଦେଉନୁ, ତ ସାର୍ ସବୁବେଳେ କୁହନ୍ତି କି କଥାରେ ନୁହଁ, ଆମେ ଆମ କାମରେ ଜବାବ ଦେବା, ଆମେ କେବେ କାହାକୁ ଜବାବ ଦେବା ନାହିଁ ଓଲଟା। କିନ୍ତୁ ଏଥରକ ପ୍ରଥମ ଥର ମୁଁ ଦେଖୁଛି ଗୋଟେ ପରିବର୍ତ୍ତନ ଆସି ଗୋଟେ ଅଲଗା ପ୍ରକାରର। ସିଏ ହେଉଛି ଏଇଆ କି ସାର୍ଙ୍କ ବିରୁଦ୍ଧରେ ଧର ଯିଏ ବି କିଛି କହୁଛନ୍ତି, ସାର୍ ତୁରନ୍ତ ଆସିକି ମିଡ଼ିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଆସିକି ତାର ଗୋଟେ ପାଲଟା ଜବାବଟେ ରଖୁଛନ୍ତି। ଏଇଟା ସାର୍ ନୁହନ୍ତି, ଏଇଟା ତାଙ୍କ ଦ୍ୱାରା କରାଯାଉଛି ଆଜ୍ଞା। ଏଇଟା ସାର୍ କଦାପି ତାଙ୍କ ସିଏ ଏଭଳିଆ ମଣିଷ ନୁହନ୍ତି। ଆଉ ଯେଉଁମାନେ କରୁଛନ୍ତି ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ସହିତ ମଧ୍ୟ ଖେଳ ଖେଳିଛନ୍ତି। ତାଙ୍କୁ ମୁଁ ଏତିକି କହିବି, ତାଙ୍କୁ ଜନତା ତ କ'ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ କ୍ଷମା କରିବେ ନାହିଁ।
ଦୀର୍ଘ 15 ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ମୁଁ ଥିଲି। 15 ବର୍ଷ ଧରି ନିଆଳି ମାଟିର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ, ସହାନୁଭୂତି ଆଉ ଭଲ ପାଇବା ମୋତେ ରାଜନୀତି କ୍ଷେତ୍ରରେ ରଖିଥିଲା। କିନ୍ତୁ ଯେତେବେଳେ ନିଆଳିରେ ଅରାଜକତା ହେଉଛି, ନିଆଳିରେ ଭ୍ରଷ୍ଟାଚାର ହେଉଛି, ନିଆଳିରେ ଦୁର୍ନୀତି ହେଉଛି, ଯେତେବେଳେ ଶେଷ ସୀମା ଟପି ଯାଉଛି, ଦୀର୍ଘ 15 ବର୍ଷ ଧରି ନ୍ୟାୟ ଯାତ୍ରା ସଦୃଶ ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଦଳ ମତ ନିର୍ବିଶେଷରେ ଏକ ଆଦର୍ଶ ନିଆଳି ଗଠନ କରିବା ପାଇଁ ସମସ୍ତଙ୍କୁ ଏଥିରେ ସାହାଯ୍ୟ କରିବାକୁ ପଡ଼ିବ ଏବଂ ସମସ୍ତେ ଏଠି ସହଯୋଗ କରିବାକୁ ପଡ଼ିବ। କାରଣ ଆପଣମାନେ ଜାଣିଥିବେ, ଦୀର୍ଘ 24 ବର୍ଷ ଧରି ଓଡ଼ିଶା ମାଟିକୁ ଯେଉଁପରି ଭାବରେ କଳୁଷିତ କରିଛି ନବୀନ ପଟ୍ଟନାୟକ ସରକାର, ଦୀର୍ଘ 15 ବର୍ଷ ଧରି ଯେଉଁ ଜୋକର ବିଧାୟକ ଆମର ନିଆଳି ମାଟିରେ ଅଛନ୍ତି, 2024ରେ ପରିସମାପ୍ତି ହେବ। ଏଇଟା ଶୁଭବାର୍ତ୍ତା ଆପଣମାନେ ଦେଖିପାରୁଥିବେ। ଯେଉଁ ଜନସମୁଦ୍ର ଆଜି ନିଆଳି ମାଟିରେ ହେଇଛି, ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହେଇଛି, ଯେଉଁ କେନ୍ଦ୍ରମନ୍ତ୍ରୀ ଆଜି ଏଠି ଆସିଥିଲେ, ସ୍ୱତଃପ୍ରତ ଭାବରେ ହଜାର ହଜାର ଜନସାଧାରଣ ଆଜି ନିଆଳି ମାଟିରେ ଉପସ୍ଥିତ ହେଇଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ପରିବର୍ତ୍ତନର ବାସ୍ନା ଆସିଲାଣି। 4 ତାରିଖ ଦିନ, ଜୁନ୍ 4 ତାରିଖ ଦିନ ନିଶ୍ଚିନ୍ତ ରୂପେ ଏଠି ବିଜେପିର ବିଧାୟକ ପ୍ରାର୍ଥୀ ନିର୍ବାଚିତ ହେଉଛନ୍ତି ଏବଂ ଓଡ଼ିଶାରେ ବିଜେପି ସରକାର।
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।